windy.com ପକ୍ଷରୁ ଯେଉଁ ବାତ୍ୟାର ଗତି ପଥ ଯାହା ରହିଛି, ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଯେ ECMWF ର ଚିତ୍ର, ଯାହା ବର୍ତ୍ତମାନ ସମୟରେ କେମିତି ଲଘୁଚାପଟି ସୃଷ୍ଟି ହୋଇସାରିଛି, ଧୀରେ ଧୀରେ ଏହା ଅବପାତର ରୂପ ନେବ। ଏବଂ ଏଥିରେ ମଧ୍ୟ ଏକଥା କୁହାଯାଉଛି ଯେ ମଙ୍ଗଳବାର 25 ତାରିଖ ସକାଳ 9ଟା ବେଳକୁ ହୁଏତ ଏହା ଲ୍ୟାଣ୍ଡଫଲ୍ କରିପାରେ। ଏ ହେଉଛି ECMWF ମଡେଲର ଆକଳନ, ଯେ କଥା ଆମେ ପୂର୍ବରୁ କହୁଛୁ, ହୁଏତ ଏହା ସଠିକ ନ ହୋଇପାରେ, କିନ୍ତୁ ଏଇ ଯେଉଁ ମଡେଲ ଗୁଡ଼ିକ ରହିଛି, ଏହା ଭିନ୍ନ ଭିନ୍ନ କଥା ମଧ୍ୟ ଆକଳନ କରୁଛି। ସେଇ ତଥ୍ୟ ଗୁଡ଼ିକ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କିନ୍ତୁ ଆଇଏମଡି ପକ୍ଷରୁ କିଛି ବର୍ତ୍ତମାନ ସମୟରେ କିଛି କୁହାଯାଇନି। କିନ୍ତୁ ECMWF ଯେଉଁ ସମ୍ଭାବ୍ୟ ବାତ୍ୟାକୁ ନେଇ ଅନେକ କଥା ଆକଳନ କରୁଛି, ସେ ସମ୍ପର୍କରେ ଆମେ ଆପଣଙ୍କୁ ଏହି ମ୍ୟାପ୍ ଜରିଆରେ ଚିତ୍ର ଦେଖାଉଛୁ ଯେ ଏହି ମଡେଲଟି ଏହା ମଧ୍ୟ କହିଛି ଯେ 25 ତାରିଖ ଅର୍ଥାତ୍ ମଙ୍ଗଳବାର ସକାଳ 9ଟା ସୁଦ୍ଧା ଏହା ଓଡ଼ିଶା ଭିତରେ ଲ୍ୟାଣ୍ଡଫଲ୍ କରିପାରେ। ଏ ହେଉଛି ବାତ୍ୟାର ଚିତ୍ର, ଆପଣମାନେ ଦେଖିପାରୁଛନ୍ତି। ଏହାପରେ ଆମେ ଆଉ ଏକ ମଡେଲର ତଥ୍ୟ ମଧ୍ୟ ଆପଣଙ୍କ ସାମ୍ନାରେ ରଖିବୁ ଯେ ସେ ମଡେଲଟି କ'ଣ ଆପଣଙ୍କ ପାଖରେ ବାତ୍ୟାକୁ ନେଇ ତଥ୍ୟ ରଖିବା ପାଇଁ ଚାହୁଁଛୁ। ଯେଉଁ ଜିଏଫଏସ୍ କଥା ଆମେ କହୁଛୁ ଯେ ଜିଏଫଏସ୍ ଯେଉଁ ଆକଳନ କରୁଛି ଯେ ଆପଣ ଦେଖିବେ, ସୋମବାର ଅର୍ଥାତ୍ 24 ତାରିଖ ସକାଳ 8ଟାରେ ଏହା ସୁନ୍ଦରବନ ଭିତରେ ମଧ୍ୟ, ବାଂଲାଦେଶ ସୁନ୍ଦରବନ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। ଅର୍ଥାତ୍ ଏଇ ଦୁଇଟି ମଡେଲ ଭିନ୍ନ ଭିନ୍ନ କଥା ଆକଳନ କରୁଛି। ଯଦି ଏହି ଆକଳନ କଥା ଆପଣ କହିବେ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରିକର୍ଭ କେଉଁ ପଏଣ୍ଟରେ କରିପାରେ, ହୁଏତ ସେ ନେଇ କିଛି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ଏଇ ଦୁଇଟି ମଡେଲର ଚିତ୍ର ଆପଣ ଦେଖିପାରୁଥିଲେ ଯେ କେମିତି ସମାନତା ରହୁନି। ଗୋଟିଏ ମଡେଲ କହୁଛି 25 ତାରିଖ ସକାଳ 9ଟାରେ ଏହା ସ୍ଥଳଭାଗ ଛୁଇଁପାରେ ଏବଂ ଆଉ ଏକ ମଡେଲ କହୁଛି 24 ତାରିଖ ସକାଳ 8ଟାରେ ଏହା ସ୍ଥଳଭାଗ ଛୁଇଁପାରେ। ଯଦି ECMWF କଥା କହିବେ, ଏହା କହୁଛି ଓଡ଼ିଶାରେ ସ୍ଥଳଭାଗ ଛୁଇଁପାରେ ଏବଂ ଜିଏଫଏସ୍ କଥା ଯଦି ଆପଣ କହିବେ, ଏହା ସୁନ୍ଦରବନ, ବାଂଲାଦେଶ ସୁନ୍ଦରବନ ଭିତରେ ସ୍ଥଳଭାଗ ଛୁଇଁପାରେ। ଏ ସମ୍ଭାବ୍ୟ ବାତ୍ୟାକୁ ନେଇ ଅନେକ ଅନେକ ତଥ୍ୟ ସାମ୍ନାକୁ ଆସୁଛି, କିନ୍ତୁ କୌଣସିଥିରେ ସମାନତା ରହୁନି। ଏବଂ ଏହିସବୁ ତଥ୍ୟକୁ ନେଇ ବର୍ତ୍ତମାନ ସମୟରେ ଭାରତୀୟ ପାଣିପାଗ ବିଭାଗ ବିଶ୍ଳେଷଣ ଆରମ୍ଭ କରିଦେଇଛି। ଆମକୁ 22 ତାରିଖ ଯାଏ ଅପେକ୍ଷା କରିବାକୁ ପଡ଼ିବ, ଯେତେବେଳେ ଆଇଏମଡି ପକ୍ଷରୁ ଏନେଇ କିଛି ସ୍ପଷ୍ଟ ସୂଚନା ସାମ୍ନାକୁ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସମ୍ଭାବ୍ୟ ବାତ୍ୟାକୁ ନେଇ କିଛି କହିବା ମୁସ୍କିଲ, କାରଣ ହୁଏତ କେତେବେଳେ କୌଣସି ପରିସ୍ଥିତିରେ ଯେତେବେଳେ ଏହି ଲଘୁଚାପଟି ଅବପାତରେ ପରିଣତ ହେବ, ବାତ୍ୟାର ରୂପ ନେବ, ହୁଏତ ତା ପରବର୍ତ୍ତୀ ସମୟରେ ଏହା ଓଡ଼ିଶାରେ ମାଡ଼ ହେବ କି ସିଧାସଳଖ ଓଡ଼ିଶାରେ ପ୍ରଭାବ ପଡ଼ିବ, ହୁଏତ କୌଣସି ପରିବର୍ତ୍ତନ ମଧ୍ୟ ଆସିପାରେ।